ସୁପର ସ୍ମେଲଟର କମ୍ପାନୀର ରାହାମା ନିକଟରେ ଏକ କର୍ମଶାଳା ବୈଠକ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ରାହାମାର ରାମଦୂତ ଟ୍ରେଡର୍ସ ନିକଟରେ ସୁପର ସ୍ମେଲଟର କମ୍ପାନୀ ପ୍ରଯୋଜିତ ଏକ କର୍ମଶାଳା ବୈଠକ ସନ୍ଧ୍ୟା 7 ଘଟିକାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦୂରଦୂରାନ୍ତରୁ ଅନେକ କାରିଗର ଓ ଶ୍ରମିକଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ସୁପର ଶକ୍ତି ରଡ୍ର ଗୁଣବତ୍ତା ଓ ଓଡ଼ିଶାରେ ଏହାର ଚାହିଦା ବା ଅନ୍ୟ ନାମୀ ଦାମୀ ବ୍ରାଣ୍ଡ ତୁଳନାରେ ଏହା କିପରି ସୁଦୃଢ଼ ଓ ଦୀର୍ଘସ୍ଥାୟୀ, ତାହା କମ୍ପାନୀର ପରିଚାଳକ ଶ୍ରୀ ଦେବାଶିଷ ମହାନ୍ତି ଲୋକମାନଙ୍କୁ ବୁଝାଇଥିଲେ। ଏଥିରେ ଓଡ଼ିଶାର ସେଲ୍ସ ଅଫିସର ଶୁଭମ ପ୍ରଧାନ ଯୋଗଦେବା ସହ କର୍ମଶାଳାର ସମସ୍ତ ଦାୟିତ୍ୱ ରାମଦୂତ ଟ୍ରେଡର୍ସର ମାଲିକ ହେମନ୍ତ କୁମାର ବରାଳ ବହନ କରିବା ସହ ଶେଷ ପର୍ଯ୍ୟାୟରେ ସମସ୍ତ ଶ୍ରମିକ ଓ କାରିଗରମାନଙ୍କୁ ଉପହାର ପ୍ରଦାନ କରାଯାଇଥିଲା।
ସାର୍, ଆପଣ ପରିଚୟ ଟିକେ ଦେଲେ।
ମୋ ନାଁ ହେଉଛି ଦେବାଶିଷ ମହାନ୍ତି। ମୁଁ ସୁପର ସ୍ମେଲ୍ଟର୍ସ ଲିମିଟେଡ଼ରେ ଆଜ୍ ଏ ସିନିୟର ମ୍ୟାନେଜର କାମ କରୁଛି ଲାଷ୍ଟ 4.5 ଇୟର୍ସ।
ଏ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସୁପର ଶକ୍ତି ବ୍ରାଣ୍ଡର ଯେଉଁ କାର୍ଯ୍ୟକ୍ରମ, ଏହା କିଭଳି ଓଡ଼ିଶାରେ ଆଦୃତି ଲାଭ କରୁଛି ଆଉ ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ଆମେ ଲାଷ୍ଟ 4.5 ଇୟର୍ସ, ପାଖାପାଖି 5 ବର୍ଷ ହେଲାଣି ଓଡ଼ିଶାରେ ଆମେ ସୁପର ଶକ୍ତି ବ୍ରାଣ୍ଡକୁ, ଯିଏକି ପ୍ରଥମ ଥର ଓଡ଼ିଶାରେ ଲଞ୍ଚ କଲା ଆଡ଼ଭାନ୍ସ ୱାଇରିଂକୁ, ଆମେ ପ୍ରଥମ ଥର ଲଞ୍ଚ କଲା ପରେ ଧୀରେ ଧୀରେ ଆମେ ଓଡ଼ିଶାର ଗଳିକନ୍ଦି, ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଜାଗାରେ ମେଟେରିଆଲ ସପ୍ଲାଏ ପହଞ୍ଚାଇ ପାରୁଛୁ। ଆମ କମ୍ପାନୀର ଉଦ୍ଦେଶ୍ୟ କେବଳ ଗୋଟିଏ, ଯେମିତି ବେଷ୍ଟ କ୍ୱାଲିଟିର ପ୍ରଡ଼କ୍ଟ ଆମେ ଓଡ଼ିଶାରେ ପହଞ୍ଚାଇବୁ, ବେଷ୍ଟ ପ୍ରାଇସ୍ରେ ପହଞ୍ଚାଇବୁ।
ଯାହାକି ଅନ୍ୟ ବ୍ରାଣ୍ଡ ତୁଳନାରେ ଏହା କିପରି ଗୁଣବତ୍ତା ରଖୁଛି?
ଅନ୍ୟ ବ୍ରାଣ୍ଡ ତୁଳନାରେ ଦେଖନ୍ତୁ, ଆମର ଗ୍ରେଡ୍ ଆସୁଛି 550+ ଗ୍ରେଡ୍ ଦେଉଛୁ, ସୁପର ଡକ୍ଟିଲିଟି ବା SD quality ଆମେ ଦେଉଛୁ, ତା ସହିତ ଆଡ଼ଭାନ୍ସ ୱାଇରିଂ ଦେଉଛୁ, ଯେଉଁଟାକି କଂକ୍ରିଟ୍ ସହିତ ବେଟର ବଣ୍ଡିଂ ହେବ, ଷ୍ଟ୍ରେନ୍ଥ ଆପଣ ପାଇଲେ, ଅଧିକ ନମନୀୟତା, ଅଧିକ ଶକ୍ତିଶାଳୀ ଆପଣ ତା ଦେହରେ ପାଇପାରୁଛନ୍ତି। ତେଣୁ ଆମେ ନୂତନ ଓଡ଼ିଶା ଗଢ଼ିବାର ଗୋଟେ ଆଶା ରଖିଛୁ, ଯେମିତି ଓଡ଼ିଶାର ସହରଠୁ ଗାଁ ପର୍ଯ୍ୟନ୍ତ ସମସ୍ତେ ସୁପର ଶକ୍ତି ହିଁ ୟୁଜ୍ କରନ୍ତୁ, ତାର ଗୁଣ ବିଷୟରେ ଅଧିକ ଜାଣନ୍ତୁ। ଆଜିର ଯେଉଁ ପ୍ରୋଗ୍ରାମ ଆମେ କରିଥିଲୁ ଜଗତସିଂହପୁର, ଯେ ମେସନ୍ ମିଟିଂର ଲକ୍ଷ୍ୟ ଥିଲା ଯେ ମେସନ୍ ଭାଇମାନେ ଯେମିତି କମ୍ପାନୀର ପ୍ରଡ଼କ୍ଟ ବିଷୟରେ ନଲେଜ ନିଅନ୍ତୁ, କ୍ୱାଲିଟି ନିଅନ୍ତୁ, ତାକୁ ଯେଉଁ ସ୍ୱପ୍ନର ଘର ଲୋକ ତିଆରି କରୁଛନ୍ତି ତାକୁ ସେମାନେ ସାକାର କରନ୍ତୁ ଆଉ କ୍ୱାଲିଟିକି ଘରେ ଘରେ ପହଞ୍ଚୁ।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେମନ୍ତ କୁମାର ବଳ, ରାମଦୂତ ଟ୍ରେଡର୍ସ, ରାହାମା, ଜଗତସିଂହପୁର।
ଆଜି ଯେଉଁ ସୁପର ଶକ୍ତି ବ୍ରାଣ୍ଡର ରଡ଼ର ଯେଉଁ କାର୍ଯ୍ୟକ୍ରମ ଟିକେ ଚାଲିଛି, ସେ ବାବଦରେ କ'ଣ କହିବେ ଟିକେ?
ମୁଁ ତ ସୁପର ଶକ୍ତି ରଡ଼ ଏଇ ଗୋଟିଏ ବର୍ଷ ଭିତରେ କାମ କରିଛି ଆଉ ତାର ମାର୍କେଟ ବହୁତ ଅଛି, ଯାହାକି ଆମେ ବ୍ରାଣ୍ଡ 100 ଟନ୍ ପାଖାପାଖି କାମ କରୁଛୁ ମାର୍କେଟରେ ଆଉ କୌଣସି କମ୍ପ୍ଲେନ୍ ବି ମାର୍କେଟରୁ ଆସିନି। ଆଉ ବହୁତ ମିସ୍ତ୍ରୀ ଭାଇମାନଙ୍କର ସହଯୋଗରେ ବ୍ରାଣ୍ଡଟା ଆମର ଠିକ୍ ଭାବରେ ଚାଲୁଛି। ଆଉ ଟିକେ ଚାଲିବା ପାଇଁ ଆଜି ମେସନ୍ ମିଟିଂରେ ଡକା ହେଇଥିଲା। ମେସନ୍ ଭାଇମାନଙ୍କୁ ବୁଝା ହେଉଛି, ସେ ବିଷୟରେ ମେସନ୍ ଭାଇମାନଙ୍କର ଭଲ ବି ରେଜଲ୍ଟ ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା ଏହା ଗ୍ରାହକଙ୍କ ନିକଟରେ କିଭଳି ଆଦୃତି ଲାଭ କରୁଛନ୍ତି ବୋଲି ଭାବୁଛନ୍ତି?
ଗ୍ରାହକ ଭାଇମାନଙ୍କ ଟିକେ ତ ଆମର ଯେଉଁ ଅଲଗା ବ୍ରାଣ୍ଡ ଅଛି, ଗୋଟିଏ ଟ୍ରସ୍ ଅଛି, ଆର ଡବଲ ଟ୍ରସ୍ ଅଛି। ସେଥିପାଇଁ ଗ୍ରାହକ ଭାଇମାନଙ୍କର ବହୁତ ଇଣ୍ଟରେଷ୍ଟ ଅଛି, ନେବାକୁ ନେଉଛନ୍ତି।
ଅନ୍ୟ ନାମୀ ଦାମୀ ବ୍ରାଣ୍ଡ ଥିଲାବେଳେ ସୁପର ଶକ୍ତି ବ୍ରାଣ୍ଡର କ'ଣ ଏମିତି ଗୁଣବତ୍ତା ଆପଣ ଦେଖିଲେ?
ଅଲଗା ରଡ଼ର କଷ୍ଟିଂଟା ଠାରୁ ଏ ରଡ଼ଟା ବହୁତ ସୁବିଧା ହେଉଛି ଆଉ ମିନିମମଟା 15-16 ଥର ବେଣ୍ଡିଂ ଗୋଟିଏ ରଡ଼ ହେଇପାରିବ ଆଉ ଲମ୍ବ ପ୍ରସ୍ଥ ସମାନ ଆଉ କଟ୍ ପିସ୍ ବି ନାହିଁ, ରେଣ୍ଡମ୍ ନାହିଁ ଆଉ ଗୋଟିଏ ସାଇଜ୍ର ରଡ଼ ରହୁଛି। ଆଉ ତାର ଯେଉଁ ଥିକନେସଟା ଦେଉଛନ୍ତି, ଅଲଗା କମ୍ପାନୀର 8 ଏମ୍ଟା ସେଇଟା ହେଉଛି 7.5, କିନ୍ତୁ ସୁପର ଶକ୍ତିର 8 ଏମ୍ଟା 8 ଏମ୍ଟା ରହୁଛି, 10 ଏମ୍ଟା 10 ଏମ୍ ସାଇଜ୍ ରହୁଛି ଆଉ 12 ଏମ୍ ବି 12 ଏମ୍ ସାଇଜ୍ ରହୁଛି।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।